5 ମେ ମଙ୍ଗଳବାର ଦିନଟି ବହୁତ ଖାସ୍ ହେବ। ସବୁଠାରୁ ପ୍ରଥମ କଥା ହେଲା, ଏହି ଦିନ ଚତୁର୍ଥୀ ହେବା କାରଣରୁ ଏହା ମଙ୍ଗଳବାରୀ ଚତୁର୍ଥୀର ଏକ ଯୋଗ ସୃଷ୍ଟି କରିବ, ଯାହା ଆପଣଙ୍କୁ ଜପ, ଧ୍ୟାନ, ଭଜନ ଆଦି ସାଧନା ଏବଂ ପୁଣ୍ୟକର୍ମର ଫଳକୁ 10 ଲକ୍ଷ ଗୁଣା ବଢ଼ାଇଦେବ। ଏହା ହେଉଛି ସେହି ଫଳ ଯାହା କୌଣସି ସୂର୍ଯ୍ୟଗ୍ରହଣ ସମୟରେ କରାଯାଇଥିବା ପୁଣ୍ୟକର୍ମରୁ ମିଳିଥାଏ। ଏବଂ ଦ୍ୱିତୀୟ କଥା ହେଲା, ଏହିଥର ଚତୁର୍ଥୀ କୃଷ୍ଣ ପକ୍ଷରେ ପଡ଼ୁଥିବା କାରଣରୁ ଏହା ଅଙ୍ଗାରକୀ ସଂକଷ୍ଟ ଚତୁର୍ଥୀ ଯୋଗ ସୃଷ୍ଟି କରୁଛି, ଯାହାକି ବହୁତ ଦୁର୍ଲଭ ଯୋଗ ଅଟେ। ଗୁରୁମନ୍ତ୍ର, ସାରସ୍ୱତ ମନ୍ତ୍ର ଏହା ତ ସାଧକମାନେ ଜପ କରିବେ, କିନ୍ତୁ ଏହା ସହିତ ଓମ୍ ଗମ୍ ଗଣପତୟେ ନମଃ ଏହି ଗଣେଶଙ୍କର ମନ୍ତ୍ର ଖାସ୍ କରି ବିଦ୍ୟାର୍ଥୀମାନେ ଅବଶ୍ୟ ଜପ କରିବେ। ଏବଂ ଖାସ୍ କଥା ହେଉଛି, ଏହାର ସମୟ ଏହିଥର 5 ମେ ସୂର୍ଯ୍ୟୋଦୟରୁ ନେଇ ତା ପରଦିନ 6 ମେ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ପୁରା 24 ଘଣ୍ଟାର ସମୟ ଆପଣଙ୍କୁ ବିଶେଷ ପୁଣ୍ୟ ଅର୍ଜନ ପାଇଁ ମିଳୁଛି। ଯଦି କାମଧନ୍ଦାରୁ ଛୁଟି ନେଇ ମଧ୍ୟ ଗୋଟିଏ ଦିନର ସାଧନାରେ ଲାଗିଯିବେ, ତେବେ ଆପଣ ସେହି ଲାଭ ପାଇବେ ଯାହା ବୋଧହୁଏ ମାସ ସାରାର ଅନ୍ୟ ସାଧାରଣ ଦିନଗୁଡ଼ିକରେ କରାଯାଇଥିବା ସାଧନାରୁ ମିଳିନଥାଏ। ସ୍କ୍ରୋଲ୍ କରିବା ପୂର୍ବରୁ ଲାଇକ୍ ଏବଂ କମେଣ୍ଟ କରି ଅତି କମ୍ରେ 5 କିମ୍ବା 10 ଜଣଙ୍କୁ ଭିଡ଼ିଓ ଲିଙ୍କ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ସୁଯୋଗର ଲାଭ ଉଠାଇ ପାରିବେ।